ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜଡ଼ିବୁଟି ସମ୍ପର୍କରେ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି କେବଳ ଆପଣମାନେ ନିଜ ପାଖରେ ରଖିଲେ ଏହାର ସମସ୍ତ ଅଲୌକିକତାକୁ ଆପଣ ନିଜେ ସ୍ୱୟଂ ଦର୍ଶନ କରିପାରିବେ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ବାହାରକୁ ଯାଉଛନ୍ତି, କେବଳ ଏହାକୁ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ସେ କାର୍ଯ୍ୟରେ ଆପଣ 100% ସଫଳ ହୋଇକି ଫେରିବେ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଉଛନ୍ତି, କେଉଁ ଦୋକାନ ପତ୍ର କରିଛନ୍ତି, ଏହାକୁ ପାଖେ ପାଖେ ରଖନ୍ତୁ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ, ଦେଖିବେ ଆପଣଙ୍କର ଗ୍ରାହକଙ୍କର ସଂଖ୍ୟା ଏଭଳି ବଢ଼ି ବଢ଼ି ଚାଲିବ, ଆପଣ ବେପାର ମଧ୍ୟ କରିପାରିବେ ନାହିଁ। ଟଙ୍କା ପଇସା ଧନରତ୍ନର ଯେକୌଣସି ଅଭାବଜନିତ ସମସ୍ୟାକୁ ଇଏ ଚୁଟକିରେ ଦୂର କରିବ। କିମ୍ବା ଯଦି କୌଣସି ଚାକିରି କ୍ଷେତ୍ର ପାଇଁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଏହାକୁ କେବଳ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଇଣ୍ଟରଭ୍ୟୁଟି ଏତେ ସୁନ୍ଦର ଭାବରେ ସମ୍ପାଦିତ ହେବ, ଆପଣଙ୍କର ଚାକିରି ପକ୍କା ହୋଇଯିବ। କିମ୍ବା ଯଦି ଆପଣ ଏହାକୁ ପ୍ରେମ ପ୍ରଣୟ କ୍ଷେତ୍ରରେ ଯେଉଁଠି ଆପଣଙ୍କର ବିଫଳତା ବାରମ୍ବାର ଘଟୁଛି, ସେଇ କ୍ଷେତ୍ରରେ ଆପଣ କେବଳ ଏହାକୁ ନିଜର ସାର୍ଟ ପକେଟରେ କିମ୍ବା ଭ୍ୟାନିଟି ବ୍ୟାଗରେ ନେଇକି ଯାଆନ୍ତୁ, ଦେଖିବେ ପ୍ରେମ ପ୍ରଣୟ ଗୁଡ଼ିକ ଆପଣଙ୍କର ସାଙ୍ଗେ ସାଙ୍ଗେ ସଂଗଠିତ ହେବା ପାଇଁ ଲାଗିବ। ଏବଂ ଯଦି ବିବାହ କେଉଁଠି ଆପଣଙ୍କର ଭାଙ୍ଗି ଯାଉଥାଏ, ତେବେ ଏହାକୁ କେବଳ ସାଙ୍ଗରେ ନେଇକି ଯିବେ, ଦେଖିବେ ଆପଣଙ୍କର ବିବାହ ପକ୍କା ସ୍ଥିର ହୋଇଯିବ। ଆପଣଙ୍କର ସମସ୍ତ ଋଣ କରଜ, ରୋଗ ଶୋକ, ଦୁଃଖ ସନ୍ତାପକୁ ଇଏ ଏତେ ସୁନ୍ଦର ଭାବରେ ହରଣ କରି ଚାଲିବ, ଯାହାକି କି କଳ୍ପନାତୀତ। ଏବଂ ଏହା ସ୍ୱୟଂ ସିଦ୍ଧ ହୋଇଥିବାରୁ ଆପଣଙ୍କ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ, କାରଣ ଏହି ତନ୍ତ୍ରୋକ୍ତ ଜଡ଼ିବୁଟିରେ ଆପଣଙ୍କର ତ୍ରିଦେବେଶ୍ୱର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଗଭୀର କୃପା ଦୃଷ୍ଟି ରହିଛି। ଗ୍ରହରାଜ ଶନିଙ୍କର ଇଏ ପ୍ରତୀକ ହୋଇଥିବାରୁ ଏହାକୁ ସଂଗ୍ରହ କରିବେ, ଶୁଦ୍ଧ ଜଳ ହେଉ କିମ୍ବା ଗଙ୍ଗା ଜଳରେ ହେଉ ଧୋଇ ଦେଇକରି ଆପଣଙ୍କର ମୋର କହିବା ଅନୁସାରେ କେବଳ ସମ୍ପୃକ୍ତ ସ୍ଥାନରେ ରଖିଦେଲେ ଆପଣଙ୍କର ନାହିଁ ନଥିବା ଉନ୍ନତି ଆପଣ ନିଜେ ପରିଲକ୍ଷିତ କରିପାରିବେ। ଇଏ ତନ୍ତ୍ର ସମ୍ମୋହନ ବଶୀକରଣ କ୍ରିୟାଠାରୁ ଆରମ୍ଭ କରିକି ଧନ ଲାଭ ପର୍ଯ୍ୟନ୍ତ ଏବଂ ଶତ୍ରୁମାନଙ୍କୁ ଆପଣଙ୍କଠାରୁ ଯଥେଷ୍ଟ ଦୂରରେ ରଖିବା ପର୍ଯ୍ୟନ୍ତ ଇଏ ଅନେକ ଚମତ୍କାର ଅଲୌକିକତାକୁ ଆପଣ ସାଙ୍ଗେ ପ୍ରକାଶ କରିଥାଏ। କେବଳ ଏହାର ସାନ୍ନିଧ୍ୟ ହିଁ ଯଥେଷ୍ଟ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସେଭଳି ଗଭୀର ଡିପ୍ରେସନ୍ ଭିତରେ ଥାଏ, ତାର ମାନସିକ ଟେନସନ୍, ଘବରାହଟ ଥାଏ, ଏହି ତନ୍ତ୍ରୋକ୍ତ ଜଡ଼ିବୁଟି ସଂସ୍ପର୍ଶରେ ଆସିବା କ୍ଷଣି ତାର ମାନସିକ ଶାନ୍ତି ଆସିଥାଏ ଏବଂ ରାତିରେ ସୁନିଦ୍ରା ମଧ୍ୟ ହୋଇଥାଏ। ଜୀବନରେ ଗଭୀର ପ୍ରଶାନ୍ତିମୟ ସ୍ଥିତି ସେ ଅନୁଭୂତ କରିଥାଏ। ଏହି ଚମତ୍କାରୀ ତନ୍ତ୍ରୋକ୍ତ ଜଡ଼ିବୁଟି ସମ୍ପର୍କରେ ଆପଣ ଅଧିକ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଚମତ୍କାରୀ ଅଲୌକିକତା ଯେଉଁ ଜଡ଼ିବୁଟି ମୁଁ ଯାହା ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏଥିରେ ଆପଣଙ୍କର ଗ୍ରହରାଜ ଶନିଶ୍ଚରଙ୍କର ଗଭୀର କୃପା ଦୃଷ୍ଟି ରହିଛି। ଗ୍ରହରାଜ ଶନିଶ୍ଚର ଏଭଳି ଏକ କ୍ରୂର ଗ୍ରହ, ତାଙ୍କୁ ଯଦି ଜୀବନ ଭିତରେ ଆପଣ ସନ୍ତୁଷ୍ଟି କରିପାରିଲେ, ତାଙ୍କର ଅନୁକମ୍ପା ପ୍ରାପ୍ତ କରିପାରିଲେ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ହୋଇଥାଏ। ଅନଲାଇନ୍ ଫାଇନାନ୍ସିଆଲ ସଂସ୍ଥା ହେଉ, ଜୁଆ, ଲଟେରୀ, ସଟ୍ଟା ହେଉ, ସେଥିରେ ଆପଣଙ୍କର ଆକସ୍ମିକ ଧନପ୍ରାପ୍ତି ଘଟିଥାଏ। ରାସ୍ତାଘାଟ ମାନଙ୍କରୁ ପତିତ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏଭଳି ଦ୍ରୁତ ଗତିରେ ଚାଲେ ଶନିଗ୍ରହଙ୍କର କୃପାରୁ ଆପଣ ସେଠି ବ୍ୟାପାର ମଧ୍ୟ କରିପାରନ୍ତି ନାହିଁ, ଏଭଳି ଗ୍ରାହକଙ୍କ ସଂଖ୍ୟା ଭିଡ଼ ହୁଏ। ଏବଂ ଯଦି ଚାକିରି ବୃତ୍ତି ଖୋଜୁଥାନ୍ତି, ଏଭଳି ଚାକିରି ଆପଣଙ୍କୁ ପ୍ରାପ୍ତ ହୁଏ ଯାହାକି ଆପଣଙ୍କର କଳ୍ପନାତୀତ ହୋଇଥାଏ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି କରିବାରେ ଗ୍ରହରାଜ ଶନିଶ୍ଚରଙ୍କର ଏକ ପ୍ରମୁଖ ଭୂମିକା ଅଛି। ଅତଏବ ଯଦି ଆପଣ ଗ୍ରହରାଜ ଶନିଶ୍ଚରଙ୍କୁ ପ୍ରୀତ କରିବେ, ତେବେ ଏହି ତନ୍ତ୍ରୋକ୍ତ ଜଡ଼ିବୁଟିର କେବଳ ବ୍ୟବହାର ହିଁ ଯଥେଷ୍ଟ ହୋଇଥାଏ। ଏହି ଜଡ଼ିବୁଟିରେ ଗ୍ରହରାଜ ଶନିଶ୍ଚରଙ୍କର ଯେଭଳି ପ୍ରତୀକ ସ୍ୱରୂପ ଥାଏ, ସେଭଳି ଭାବରେ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ମଧ୍ୟ ଗଭୀର ଆଶୀର୍ବାଦ ଥାଏ। କାରଣ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ସ୍ନାନ ପାଣିରୁ ହିଁ ଏହାର ଉତ୍ପତ୍ତି। ଏହି ଚମତ୍କାରୀ ଜଡ଼ିବୁଟିର ବୃକ୍ଷଟି ହେଉଛି ଆପଣଙ୍କର ଶମୀ ବୃକ୍ଷ, ଯାହାକି ଆପଣଙ୍କର ପାଖାପାଖି ନିଶ୍ଚିତ ଭାବରେ ଆପଣ ଏ ବୃକ୍ଷର ଦର୍ଶନ କରିଥିବେ। ଯଦି କୌଣସି ବ୍ୟକ୍ତିର ବାରମ୍ବାର ମାନସିକ ଘବରାହଟ, ଟେନସନ୍ ଚାଲିଥାଏ, ତାର ଜୀବନରେ ଆଦୌ ଶାନ୍ତି ଆସୁନଥାଏ, ବିଭିନ୍ନ ଆଡ଼ୁ ଧନର ଅଭାବ, ଜୀବନରେ ସ୍ନେହ ପ୍ରେମର ଅଭାବ, ଏଭଳି ବାରମ୍ବାର ଖାଲି ଅଭାବଜନିତ ସମସ୍ୟାରେ ବ୍ୟକ୍ତିଟି ଗତି କରୁଥାଏ, ତେବେ ଏଇ ଶମୀ ବୃକ୍ଷର ସେବା କଲେ ତାର ଯଥେଷ୍ଟ ଉନ୍ନତି ଘଟିଥାଏ। ଯାହାକି କି ମୁଁ ଏଇ ଆଗରେ ଆପଣମାନଙ୍କୁ କହିବି କିଭଳି ଆପଣମାନଙ୍କର ଏହି ବୃକ୍ଷର ସେବା କରିକିରି ସମସ୍ତ ଆଧ୍ୟାତ୍ମିକ ଉନ୍ନତି ସହ ଭୌତିକ ଉନ୍ନତି ସମ୍ଭବ କରିପାରିବେ। ତେବେ ଶନି ଗ୍ରହଙ୍କର କୃପା ଯେଉଁମାନେ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଶନିବାର ଶନୀଶ୍ୱରଙ୍କୁ ଭକ୍ତି ସହକାରେ ପ୍ରଣାମ କରନ୍ତୁ। ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ବାଣୀ ମାନେ ଆପଣଙ୍କର କଥାବାର୍ତ୍ତା। ଯେଉଁମାନଙ୍କର କଥାବାର୍ତ୍ତା ଶୈଳୀରେ ଠିକ୍ ନଥାଏ, ସବୁବେଳେ କ୍ରୋଧିତ ଅବସ୍ଥାରେ କଥାବାର୍ତ୍ତା କରନ୍ତି, ସେମାନେ ସବୁବେଳେ ଶନି ଗ୍ରହଙ୍କର କୋପର ଶିକାର ହୋଇଥାନ୍ତି। ଅତଏବ ଶନି ଗ୍ରହଙ୍କର ଅନୁକମ୍ପା ପାଇକରି ଆକସ୍ମିକ ଧନପ୍ରାପ୍ତ କରିବାକୁ ହେଲେ ଆପଣଙ୍କୁ ପ୍ରଥମତଃ ନିଜର କଥା ଉପରେ, ନିଜର ବାକ୍ୟ ଉପରେ ସବୁବେଳେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏବଂ ଏଥିସହ ଯଦି ଶନିବାର ଆପଣଙ୍କର ପୁରାତନ ପୋଷାକ ପତ୍ର ହେଉ କି ପୁରାତନ ଜୋତା ହେଉ, ଯଦି ଗରିବଙ୍କୁ ଦାନ କରୁଛନ୍ତି, ଯେଉଁମାନେ ପୋଷାକ ପତ୍ର ପାଉନାହାନ୍ତି, ତେବେ ସେ ବାବଦ ମଧ୍ୟ ଆପଣଙ୍କୁ ଶନିଶ୍ଚରଙ୍କର କୃପା ପ୍ରାପ୍ତ ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣ ପ୍ରତ୍ୟେକ ଶନିବାର ହେଉ କିମ୍ବା ସୋମବାର ହେଉ, ଏହି ବୃକ୍ଷର ଫୁଲଟିକୁ ନେଇକି ଶିବଲିଙ୍ଗ ଉପରେ ଚଢ଼େଇ ଦେଇକି ଆସୁଛନ୍ତି ଏବଂ ସେଠି ଏକ ଲୋଟା ଜଳ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କୁ ମହାଦେବ ଶିବଶଙ୍କର, ମାତା ପାର୍ବତୀ ଏବଂ ଗ୍ରହରାଜ ଶନିଶ୍ଚରଙ୍କର ଯଥେଷ୍ଟ କୃପା ଲାଭ ହୋଇଥାଏ। ଶମି ବୃକ୍ଷକୁ ପ୍ରତ୍ୟେକ ଶନିବାର ତା ମୂଳରେ ଆପଣ 10ରୁ 15 ମିନିଟ୍ ପାଇଁ ବସୁଛନ୍ତି ଏବଂ ସେଠି ଘିଅ ଦୀପଟିଏ ପ୍ରଜ୍ୱଳନ କରୁଛନ୍ତି, ନିଜର ମନ କଥା ସେଇ ଶମି ବୃକ୍ଷକୁ ଜଣାଉଛନ୍ତି, ସେଇଠି ଆପଣଙ୍କୁ ତ୍ରିଦେବେଶ୍ୱରଙ୍କର ଗଭୀର କୃପା ପ୍ରାପ୍ତ ହୋଇଥାଏ। ଗ୍ରହରାଜ ଶନିଶ୍ଚର ଆପଣଙ୍କ ଉପରେ ଗଭୀର ପ୍ରୀତ ହୋଇଥାନ୍ତି, ଯାହାଦ୍ୱାରା ଆପଣମାନଙ୍କ ଜୀବନରୁ ଏଇଭଳି ଯେତେ ଦୁଃଖ, ଅନାଟନ, କଷ୍ଟ, ସମସ୍ୟା ଚାଲିଛି, ତା ଅଚିରେ ସମାଧିତ ହୋଇଥାଏ। ଆପଣ ଯେକୌଣସି ଶନିବାରକୁ ଶନିବାର ଏହି କ୍ରିୟାଟିକୁ କରିପାରନ୍ତି କିମ୍ବା ଯଦି ସମ୍ଭବ ହୁଏ, ଦୈନିକ ଆପଣ ସ୍ନାନ ଶୌଚ ପରେ ଏହି ଶମି ବୃକ୍ଷକୁ ଏହି ମତରେ ତା ମୂଳରେ ଆପଣ ଧୂପ ପ୍ରଦର୍ଶନ କରି, ଦୀପ ପ୍ରଦର୍ଶନ କରି, ତା ପାଖରେ କିଛି ସମୟ ବସିକିରି ଏଇଭଳି ଭାବରେ ଯଦି ସମୟକୁ ଅତିବାହିତ କରନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ ଦିନ ଏକ ସୁନ୍ଦର ଦିନରେ ପରିଣତ ହେବ ଏବଂ ଯାବତୀୟ ସମସ୍ୟା, ଯାବତୀୟ ଗ୍ରହକୋପ, ଲକ୍ଷ୍ମୀଙ୍କର ଅଭାବ ଆପଣଙ୍କର ଅଚିରେ ଦୂରୀଭୂତ ହେବା ସହ ଜୀବନରେ ସ୍ନେହ ପ୍ରେମ ଭରି ହେଇକି ଯିବ। ଏତଦ୍ ବ୍ୟତୀତ ଏହି ଶମି ବୃକ୍ଷର ଯଦି ଚେରକୁ ଆପଣ ବିଧିମତେ ସଂଗ୍ରହ କରି ନେଉଛନ୍ତି ଯେକୌଣସି ଶନିବାର, ତେବେ ତାର ଗୋଟେ ଦିନ ଆଗରୁ ଏହାକୁ ନିମନ୍ତ୍ରଣ କରି ଆସିବାର ଅଛି। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ତ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେଇ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କଲେ ଭିଡ଼ିଓର ଡେସ୍କ୍ରିପସନଟି ଆପଣା ଛାଏଁ ଖୋଲିଯିବ। ସେଠାରୁ ବୃକ୍ଷ ନିମନ୍ତ୍ରଣର ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଆପଣା ଛାଏଁ ପଳାଇବେ ଏବଂ ସେଠାରୁ ନିମନ୍ତ୍ରଣର ସମସ୍ତ ବିଧାନ ଶିକ୍ଷା ଲାଭ କରିକିରି ଯଦି ବିଧିମତେ ଶୁକ୍ରବାର ଏହାକୁ ନିମନ୍ତ୍ରଣ କରିକିରି ଶନିବାର ଦିନ ଏହି ଶମି ବୃକ୍ଷର ଚେରଟିକୁ ଆପଣ କେବଳ ସଂଗ୍ରହ କରି ନେଉଛନ୍ତି ଏବଂ ଏହାକୁ ଆପଣଙ୍କର ଗୃହକୁ ଆଣିକରି ଗଙ୍ଗା ଜଳ ହେଉ କି ଶୁଦ୍ଧ ଜଳ ହେଉ, ତା ଦେହରେ ଧୋଇ ଦେଇକରି ଯଦି ଆପଣଙ୍କର ଧଳା କପଡ଼ାରେ ବାନ୍ଧିକିରି ଆପଣ ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି କିମ୍ବା ଗୃହର ଧନଭଣ୍ଡାରରେ ରଖୁଛନ୍ତି, ତେବେ ଆପଣଙ୍କର ଧନର ବଢ଼ୋତ୍ତରୀ ଘଟିଥାଏ। ଯଦି ଏହାକୁ ଆପଣ ରୂପା ତାବିଜରେ ଭରିକିରି ଗଳାରେ ଧାରଣ କରୁଛନ୍ତି, ତେବେ ଆପଣଙ୍କର ପାଖରେ ଏକ ତନ୍ତ୍ର ସମ୍ମୋହନ ବଶୀକରଣ କ୍ରିୟା ଆପଣା ଛାଏଁ ଉଜ୍ଜୀବିତ ହୋଇଥାଏ। ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ପ୍ରଭାବଶାଳୀ ଭୂମିକା ଫୁଟି ଉଠିଥାଏ। ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ, ଆପଣଙ୍କୁ ଉଚ୍ଚ ଆସନ ମିଳିଥାଏ ଏବଂ ଆପଣଙ୍କର ସ୍ନେହ, ପ୍ରେମ, ବିବାହ ଏସବୁ କ୍ଷେତ୍ରରେ ଅଗ୍ରଗତି ଘଟିଥାଏ। ଏଥିସହ ଶତ୍ରୁମାନେ ଆପଣଙ୍କୁ ଦେଖିଲା କ୍ଷଣି 100 ହାତ ଦୂରରେ ରୁହନ୍ତି, କାରଣ ଏହାର ଯେଉଁ ପ୍ରଚଣ୍ଡ ଆଭା, ସେ ଆପଣଙ୍କର ଔରାକୁ ଏଭଳି ବିକଶିତ କରି ରଖିଥାଏ, ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ମଧ୍ୟ ଆପଣଙ୍କଠାରୁ ଯଥେଷ୍ଟ ଦୂରରେ ରହିଥାଏ। ଏକ ପ୍ରଚଣ୍ଡ ପରାକ୍ରମୀ ଏଇ ବୃକ୍ଷ ଶମି ବୃକ୍ଷ। ଯଦି ଆପଣ ଶମି ବୃକ୍ଷ ଆପଣଙ୍କର ନିଜ ଘର ପାଖରେ ନାହିଁ, ତେବେ ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ମଗାଇ ପାରିବେ। ଗୁଗୁଲରେ ସର୍ଚ୍ଚ କରିନେବେ ଶମି tree, SHAMI tree, Shami tree search କଲେ ବିଭିନ୍ନ ଅନଲାଇନ୍ ସଂସ୍ଥାମାନେ ଆପଣଙ୍କ ସାମ୍ନାକୁ ଚାଲି ଆସିବେ। ସେଠାରୁ ଆପଣ ଅର୍ଡ଼ର କରିପାରିବେ କିମ୍ବା ଯଦି ଆପଣଙ୍କର ପାଖରେ କୌଣସି ନର୍ସରୀ, ଉଦ୍ୟାନ ବିଭାଗ ଥାଏ, ସେମାନଙ୍କ ସହ ଆପଣ ଯୋଗାଯୋଗ କରିକି ଏହି ଶମି ବୃକ୍ଷକୁ ଆଣିପାରିବେ। ଶମି ବୃକ୍ଷର ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ଯାହାକି ମୁଁ କିଛି ସମୟ ଆଗରୁ କହୁଥିଲି। ଯଦି ଆପଣ ପ୍ରତ୍ୟେକ ଶନିବାର ହେଉ କି ସୋମବାର ହେଉ, ଯେକୌଣସି ମନସ୍କାମ ରଖିକରି ମହାଦେବ ଶିବଶଙ୍କରକୁ କେବଳ ଏହି ଶମି ବୃକ୍ଷର ଫୁଲଟିଏ ପ୍ରଦାନ କରନ୍ତି, ସେ ମନସ୍କାମଟି ଆପଣଙ୍କର ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଏହି କ୍ଷୁଦ୍ର ଭିଡ଼ିଓରୁ ଆପଣ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।